ତ hi friends, welcome to Job କରନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ ଏକ ନିଯୁକ୍ତି ସୁଯୋଗ ରହିଅଛି। ତ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଏହି ଜବ୍ଟି ପାଇଁ ଏଲିଜିବୁଲ୍ ରହିବେ ବା ଜବ୍ଟି ପାଇପାରିବେ। ତ ଶେଷ ତାରିଖ ଜବ୍ଟିର ରହିଛି 25 ମାର୍ଚ୍ଚ 2021। ତ ପଦବୀ ସଂଖ୍ୟା ଯଦି ଦେଖିବା, 15 ଗୋଟି ପୋଷ୍ଟ ରହିଛି। ତ ଆଉ ଯାହା ଡିଟେଲ୍ସ ରହିଛି, ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିନେବା। ତ ହୋପ୍ ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆହୁରି ଏଭଳି ଜବ୍ ଅପଡ଼େଟ୍ସ ପାଇବା। ତ ଚାଲନ୍ତୁ, ଭିଡ଼ିଓ ସହିତ ଆଗକୁ ବଢ଼ିବା। ତା ପୂର୍ବରୁ ଗୋଟିଏ କଥା, ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ତ ନିଶ୍ଚିତ ଭାବେ ଟେଲିଗ୍ରାମ ସହିତ ଯୋଡ଼ି ହୋଇଯିବେ, କାହିଁକିନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ ଜବ୍ ବିଷୟରେ, ତ ସବୁକିଛି ସର୍ବପ୍ରଥମେ ଆପଣ ଟେଲିଗ୍ରାମରେ ହିଁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ସହିତ ଆଗକୁ ବଢ଼ିବା। ତ ଦେଖନ୍ତୁ, ଜବ୍ଟି ଆସିଛି Office of the District Judge, Sundargarh ତରଫରୁ। ତ ନିଶ୍ଚିତ ଭାବେ ଜବ୍ର ଲୋକେସନ୍ ସୁନ୍ଦରଗଡ଼, ଓଡ଼ିଶାରେ ରହୁଛି। ତ ଆଡ଼ଭର୍ଟାଇଜମେଣ୍ଟ ଫର୍ ୱାକିନ୍ ଇଣ୍ଟରଭ୍ୟୁ। ତ ନିଶ୍ଚିତ ଭାବେ ଆପଣଙ୍କୁ ୱାକିନ୍ ଇଣ୍ଟରଭ୍ୟୁକୁ ଯିବାକୁ ପଡ଼ିବ। ତ ଡେଟ୍ ଯଦି ଦେଖିବା, ତ 10 ମାର୍ଚ୍ଚ 2021ରୁ ଆରମ୍ଭ ହୋଇଯାଇଅଛି। ତ applicants are invited from the eligible candidates for engagement of persons on daily wages basis meet required service of Group D employees in the Judgeship of Sundargarh for a period of 6 months. ତ ନିଶ୍ଚିତ ଭାବେ ଆପଣଙ୍କୁ 6 ମାସ ପାଇଁ ନିଯୁକ୍ତି ବା 6 ମାସ ଠାରୁ ଅଧିକ ସମୟ ନିଯୁକ୍ତି ମିଳିବ, କିନ୍ତୁ ନିଯୁକ୍ତିଟି ରହିଛି ଟେମ୍ପୋରାରୀ ବା ପରମାନେଣ୍ଟ ନୁହେଁ। ତ ନିଶ୍ଚିତ ଭାବେ ଆପଣ ଯଦି କେହି ଏଲିଜିବୁଲ୍ ରହୁଛନ୍ତି ଜବ୍ଟି ପାଇଁ, ତ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ଯଦି ଦେଖିବା, ତ 25/3/2021 ରହୁଛି। ତ 25 ତାରିଖ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିନେବାକୁ ପଡ଼ିବ। ତ date and place for interview to be notified later. ତ ନିଶ୍ଚିତ ଭାବେ ଇଣ୍ଟରଭ୍ୟୁର ପ୍ଲେସ୍ ଆଉ ଡେଟ୍ ଯାହା ବି ଆପଣଙ୍କର ରହୁଛି, ତ ପରବର୍ତ୍ତୀ ସମୟରେ ଏହା ସୂଚାଇ ଦିଆଯିବ ଅଫିସିଆଲ ୱେବସାଇଟ୍ରେ। ତ ନିଶ୍ଚିତ ଭାବେ ଆପଣ ଚେକ୍ କରିପାରିବେ। ନେକ୍ସଟ ଯଦି ଦେଖିବା କି ଟୋଟାଲ୍ ପୋଷ୍ଟ କେତେ ରହୁଛି, ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଟୋଟାଲ୍ 15 ଗୋଟି ପୋଷ୍ଟ ରହୁଛି। ତ ଏଲିଜିବିଲିଟି ଅଫ୍ the candidate ଯଦି ଦେଖିବା, ତ ଆପଣଙ୍କୁ କ'ଣ ଏଲିଜିବିଲିଟି ଦରକାର ବା କ୍ୱାଲିଫିକେସନ୍ ଦରକାର ଏଇ ଜବ୍ଟି ପାଇଁ, ତ ନିଶ୍ଚିତ ଭାବେ ଆପଣ ଦେଖି ନିଅନ୍ତୁ। ତ must be a citizen of India, ତ ଭାରତର ନାଗରିକ ହୋଇଥିବା ଦରକାର। Must have passed class V III examination, ତ ଅଷ୍ଟମ ପାସ୍ ହୋଇଥିଲେ ଆପଣ ଏଇ ଜବ୍ଟି ପାଇଁ ଏଲିଜିବୁଲ୍ ରହିବେ। Shall not be below 18 year and above 32 year of age on the date of this advertisement. ତ ନିଶ୍ଚିତ ଭାବେ ଆପଣ 18 ବର୍ଷରୁ କମ୍ ହୋଇନଥିବେ କି 32 ମାନେ କି 32 ବର୍ଷରୁ ଅଧିକ ହୋଇନଥିବେ। ତ ଏହି ଏଜ୍ ଭିତରେ ଯଦି ଆପଣ ରହୁଛନ୍ତି, ତ ନିଶ୍ଚିତ ଭାବେ ଜବ୍ଟିକୁ ଆପ୍ଲାଏ କରିପାରିବେ। Shall be able to speak and read, write Odia. ତ ନିଶ୍ଚିତ ଭାବେ ଆପଣ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, ତ ନିଶ୍ଚିତ ଭାବେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। Shall have elementary knowledge in English. ତ ବେସିକ୍ ନଲେଜ୍ ରହିଥିବା ଦରକାର ଇଂଲିଶରେ, ତ ଏଇ ଜବ୍ଟି ପାଇଁ ଆପଣ ସୁଇଟେବୁଲ୍ ରହିବେ। Shall be of good character and, ତ ନିଶ୍ଚିତ ଭାବେ ଆପଣଙ୍କର କ୍ୟାରେକ୍ଟର ଗୁଡ୍ ହୋଇଥିବା ଦରକାର ବା ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଥିବା ଦରକାର। ତ ନେକ୍ସଟକୁ ଦେଖନ୍ତୁ, shall not have more than one spouse living. ତ ନିଶ୍ଚିତ ଭାବେ ଆପଣ ଏକରୁ ଅଧିକ ବିବାହ କରିନଥିବା ଦରକାର। The desirous candidate having requisite qualification and fulfilling other eligible criteria as required to submit their application form duly filled in as per the prescribed format given below, along with a set of xerox copy of all the certificates in support of their age, educational qualification, experience, as well as a no objection certificate from the employer, if any. ତ ନିଶ୍ଚିତ ଭାବେ ଆପଣ ଯାହା ବି ଡିଟେଲ୍ସ ରହିଛି ବା ଯଦି ଫୁଲଫିଲ୍ କରୁଛନ୍ତି ଏଲିଜିବିଲିଟି କ୍ରାଇଟେରିଆକୁ, ତ ଆପଣ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ତ ସବୁକିଛିର ଜେରକ୍ସ କପି ଗୁଡ଼ିକ ଆପଣଙ୍କୁ ସବମିଟ୍ କରିନେବାକୁ ପଡ଼ିବ। ତ ସବମିଟ୍ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ତଳେ ଦିଆହେଇଛି। ଆପଣ ନିଶ୍ଚିତ ଭାବେ ପଢ଼ି ନିଅନ୍ତୁ ଆପ୍ଲିକେସନ୍ ଫର୍ମଟି ଏବଂ କିଭଳି ଆପ୍ଲାଏ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମଟିକୁ ବା ଫିଲ୍ଅପ୍ କରିବାକୁ ପଡ଼ିବ, ତ ସବୁକିଛି ଆମେ ଏଠାରେ ଆଲୋଚନା କରିନେବା। ତ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏହି ଆଡ୍ରେସ୍କୁ ସେଣ୍ଡ କରିବାକୁ ପଡ଼ିବ ପୋଷ୍ଟାଲ୍ ମାଧ୍ୟମରେ। ତ ପୋଷ୍ଟାଲ୍ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ଯେହେତୁ ପଡ଼ିବ, ତ ଆଡ୍ରେସ୍ଟି ଦେଖି ନିଅନ୍ତୁ: District Judge cum Chairman, District Recruitment Committee, Sundargarh, Sundargarh ରହିଛି। ପିନ୍କୋଡ଼୍ ଯଦି ଦେଖିବା, 770001 ରହିଛି। ତ before the last date fixed for application. ତ ଆପଣ 25 3 ବା 25 ମାର୍ଚ୍ଚ ସୁଦ୍ଧା ଏହି ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିବାକୁ ପଡ଼ିବ। The list of eligibility candidate after scrutiny and the date of interview will be notified later on in the district court website. ତ ନିଶ୍ଚିତ ଭାବେ ଆପଣ ଦେଖିନିଅନ୍ତୁ, ଯିଏ ବି ଏଲିଜିବୁଲ୍ ରହିବେ, ସେ ନିଶ୍ଚିତ ଭାବେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଇବେ। ତ ଇଣ୍ଟରଭ୍ୟୁ ପାଇଁ ଡକାଇବା ପାଇଁ ଏହା ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ଅଫିସିଆଲ ୱେବସାଇଟ୍, ଯାହାକି ରହିଛି district.ecourts.
.gov.in Sundargarh। ତ ଆପଣ ଏହି ୱେବସାଇଟ୍ରେ ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟକୁ ଦେଖିନିଅନ୍ତୁ, ଏଠାରେ ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି। ତ ଆପ୍ଲିକେସନ୍ ଫର୍ମଟି ଯଦି ଆମେ ଦେଖିବା, ତ ପ୍ରଥମେ ହେଇଛି ନେମ୍ ଅଫ୍ the applicant. ତ ଆପଣଙ୍କୁ ଆପଣଙ୍କର ନାମ ଫୁଲଫିଲ୍ କରିବାକୁ ପଡ଼ିବ। ଫାଦର ବା ହଜବେଣ୍ଡ ନେମ୍, ତ ଆପଣଙ୍କୁ ପିତାଙ୍କ ନାମ ଏଠାରେ ଦେବାକୁ ପଡ଼ିବ। ସେକ୍ସ ମେଲ୍ କିମ୍ବା ଫିମେଲ୍ ବା ମହିଳା କିମ୍ବା ପୁରୁଷ ଏଠାରେ ଫିଲ୍ଅପ୍ କରିନେବାକୁ ପଡ଼ିବ। ପରମାନେଣ୍ଟ ଆଡ୍ରେସ୍ କ'ଣ ରହୁଛି, ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, ତ ଏବେ କେଉଁ ଆଡ୍ରେସ୍ରେ ଆପଣ ବସବାସ କରୁଛନ୍ତି, ସେଇ ଆଡ୍ରେସ୍ ଦେବାକୁ ପଡ଼ିବ। ନ୍ୟାସନାଲିଟି ଆପଣଙ୍କର ଭାରତୀୟ ବା ଇଣ୍ଡିଆନ୍ ହୋଇଥିବା ଦରକାର। ଡେଟ୍ ଅଫ୍ ବାର୍ଥ ରହିଛି, ଆପଣଙ୍କର ଜନ୍ମ ତାରିଖ ଏଠାରେ ଫୁଲଫିଲ୍ କରିବାକୁ ପଡ଼ିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆପଣ ଅଷ୍ଟମ ପାସ୍ ହୋଇଥିବା ଦରକାର। ତା ସହିତ ମାର୍କକୁ ଏଠାରେ ଫିଲ୍ଅପ୍ କରିନେବାକୁ ପଡ଼ିବ, ତ କେତେ କ'ଣ ମାର୍କ ଆପଣଙ୍କର ରହିଥିଲା। ଏକ୍ସପିରିଏନ୍ସ if any, ତ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ନିଶ୍ଚିତ ଭାବେ ଆପଣ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। Name of the last employer, ତ ଯଦି ଆପଣ କୌଣସି ଚାକିରି କରିଥିଲେ, ଏଠାରେ ଫିଲ୍ଅପ୍ କରିନେବାକୁ ପଡ଼ିବ। ଏନି ଅଦର ରିଲେଭାଣ୍ଟ ଇନଫର୍ମେସନ୍, ତ ଆଉ ଯଦି କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, ତ ଦେଇପାରିବେ। ମୋବାଇଲ୍ ନମ୍ବର, ଟେଲିଫୋନ୍, ଇମେଲ୍ ଯାହା ବି ଅଛି, ଆପଣ ଏଠାରେ ଦେଇପାରିବେ। ତ ତାପରେ ଆପଣଙ୍କୁ ଡିକ୍ଲାରେସନ୍ଟି ପଢ଼ି ନେବାକୁ ପଡ଼ିବ ଏବଂ ସିଗ୍ନେଚର୍ କରିନେବାକୁ ପଡ଼ିବ। ତ "I do hereby declare that the fact stated above are true to the best of my knowledge and belief." Then ଆପଣଙ୍କୁ ସିଗ୍ନେଚର୍ କରିନେବାକୁ ପଡ଼ିବ। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍ସଟି। ତ ହୋପ୍ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ ଏବଂ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଆହୁରି ଏଭଳି ଜବ୍ ଅପଡ଼େଟ୍ସ ପାଇବା ପାଇଁ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। Bye, till then, thanks for watching.